ତ hey guys, good morning, welcome to my new vlog. ତ ଫାଷ୍ଟ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଆଜି ମୁଁ ସକାଳୁ ସକାଳୁ ଉଠି ଭାବୁଥିଲି, ହେଲେ ଉଠି ପାରିଲିନି। ଏବେ 8:31 ପାଖାପାଖି ହେଇଛି ଆଉ ମୁଁ ଉଠି ଯାଇଛି। ଆଉ ଜାନୁଆରୀ 1, 2026, ନୂଆ ଜିନ୍ଦଗି ପୁରା ଷ୍ଟାର୍ଟ ହେଇଗଲା। ଆଉ ସେଇଟା ଆମ ଝିଅ ତାର ଘର ଓଳଉଛି। ବାହାରେ ଚାଲନ୍ତୁ ଦେଖିବେ କୋଉ ଭଳିଆ ନଜାରା ସକାଳୁ ସକାଳୁ। ବୁଝିଲୁ ଝିଅଟି, ପୁରା ଖତରନାକ ନଜାରା ଆମର ଏଇପଟେ ହେଇଛି। ଏଇ ଦେଖ କୁହୁଡ଼ି, ଖତରନାକ କୁହୁଡ଼ି। ସେଇପଟେ ଘର ହଜିଯାଇଛି ମୋ ବଡ଼ ବାପାଙ୍କର ଘର ସେଇପଟେ, ସେଇଠି ଘର ତାଙ୍କର ହଜିଯାଇଛି ପୁରା। କୁହୁଡ଼ି ପୁରା ବୋବାଲ ହେଇଛି। ଘର ଉପରେ ବି କୁହୁଡ଼ି, ଚାରିଆଡ଼େ କୁହୁଡ଼ି, ପୁରା ମଜା ହେଇଛି ପୁରା କୁହୁଡ଼ି। ଆଉ ମୁଁ ଯାଇକି ଫାଷ୍ଟ ସବୁ ଗାଁ ଫାଁ ବୁଲି ବୁଲି ଆସିସାରିଲିଣି ଆଉ ମଜା ଲାଗିଲା। ଆଉ ସେଇଟା ଆବେ ଝିଅ, ତ ଥଣ୍ଡା ହବନି କିରେ କୁହୁଡ଼ିରେ? ଏଇଟା ଗାଡ଼ି ଉପରେ, ଗାଡ଼ି ଉପରେ। ହେଲା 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 ହେଲା, ନୂଆ ବର୍ଷଟାରେ ସବୁଦିନ ମାଡ଼ ହବ। ନୂଆ ବର୍ଷରେ ମାଡ଼ ଖାଇଲେ ସବୁଦିନ ଖାଇବୁ ରେ ଝିଅ। ତ ଦେଖିପାରୁଥିବେ କୋଉ ଭଳିଆ କୁହୁଡ଼ି ଚାରିଆଡ଼େ। ଆମ ଘର ବି ତ ଆଉ କିଛି ଦୂର ଗଲେ ଉଡ଼ିଯିବ। ପୁରା ଖତରନାକ ହେଇଛି। କେମିତି ଲାଗୁଛି ଟିକେ କମେଣ୍ଟ ବକ୍ସରେ କହିବେ। ଜେଡ଼ି ଦେଖ ପଳେଇ ଆଇଲାଣି କମ୍ପାନୀରୁ। ଭାଇ, ହାପି ନ୍ୟୁ ଇୟର କେକ୍ କାଟିକି ବି ଜେଡ଼ି ପଳେଇ ଆଇଲାଣି। ହଁ, ହାପି ନ୍ୟୁ ଇୟର 2.0। ଚାର୍ଜ ନଥିଲା ବୋଲି ଘରକୁ ପଳେଇ ଆଇଲି ଟିକେ ଚାର୍ଜ ବସେଇବା ପାଇଁ। ଦେଖିପାରୁଥିବେ ଆମ ଘର ସେଇଠି, ଆମ ଘର ବି ହଜିଗଲା ଟୋଟାଲି। ପୁରା ଖତରନାକ କୁହୁଡ଼ି ହେଇଛି। ଆଉ ଏଇ କୁହୁଡ଼ିରେ ତ କେହି ବାହାରୁ ନାହାନ୍ତି, କାହିଁକିନା ଥଣ୍ଡା ହେବ। କିନ୍ତୁ ହେଲେ ମୁଁ ତ ମଜା ଉଠେଇବି ପୁରା ଖତରନାକ ଧରି। ଖାଲି ଫୋନ୍ଟା ଚାର୍ଜ ହେଲେ ମନ ଇଚ୍ଛା ବୁଲିବି ଖାଲି କୁହୁଡ଼ିରେ। ତ ଏବେ ଆମେ ପଳେଇ ଆସିଛୁ ଆମ ପଡ଼ିଆକୁ। ଆଉ ଚାରିଆଡ଼େ ଦେଖ କୋଉ ଭଳିଆ କୁହୁଡ଼ି, ଆମ ନେଟ୍ ବି ଠିକ୍ସେ ଦେଖାଯାଉନି। ଆମ ଗାଁରେ ତ କେହି ପିଲା ନାହାନ୍ତି, କାରଣ ଏପର୍ଯ୍ୟନ୍ତ କେହି ଉଠି ନାହାନ୍ତି। ଆମେ ଜଗବ ମୁଁ ପଳେଇ ଆଇଛୁ। ଆଉ ଏଇ କୁହୁଡ଼ିରେ କିଛି ଦେଖାଯାଉନି ନା ବଲ୍ ଦେଖାଯିବ ନା, ହଁ ବଲ୍ଟା ଦେଖାଯିବ କାରଣ ପାଖାପାଖି ଏରିଆରେ। ଆଉ ଏଇଟା ଆମ ନେଟ୍, ଆଉ ଚାରିଆଡ଼େ କୁହୁଡ଼ି। ସେ ଗୋଟେ ହାତୀ ଚାଲିକି ଆସିକି କିପର ଜଗିବ, କେହି ଜାଣିପାରିବେନି। ଆଉ ଏଇଟା ତ ହାତୀ ଖେଳ କରିଛି। ଆଉ ଏଇ ସବୁ ଯୋଉ ପଡ଼ିଛି। ଆଉ ଏବେ ଆମେ ନେଟ୍ରେ ଦେଖ ବାଡ଼ଉଛୁ। ଜଗବ ଫାଷ୍ଟ ବାଡ଼ଉଥିଲା, ଏବେ ଗୌତମ ଭଞ୍ଜ ବାଡ଼ଉଛନ୍ତି। ଆଉ
ମାନେ 100%, 99%।
ଭାରି କଷ୍ଟ ସେଇଟା ବା।
ବଲ୍ ଦେଖାଯାଉନି, ହେଲେ ବି ଆମେ ନେଟ୍ରେ ବାଡ଼ଉଛୁ। ଆଉ କୋଉଠି ତ ଦେଖେଇ ପାରୁଥିବେ, ଆଉ କ'ଣ କହିବି। ସେ ଆଗରେ ଆମ ଗାଁ ସବୁ ଅଛି, କି ଦେଖାଯାଉନି, ହଜି ଯାଉଛି ସବୁ। ସରିଗଲା ଖେଳ ଆମର। ଆଉ ଚାଲେ ସବୁ ଯିଏ ଯୁଆଡ଼େ ପଳେଇଲେ, ଜଗିବୁ ମୁଁ ଆଉ ଜେଡ଼ି ଯାଉଛୁ। ଆଉ ଏବେ କୁହୁଡ଼ି ଛାଡ଼ିଲାଣି, ଯଦି ଛାଡ଼ିବ ଦେଖାଯାଉ ନୂଆ ବର୍ଷଟା କେମିତି କ'ଣ ଯାଉଛି। ଆଉ ଏମିତି ଯଦି କୁହୁଡ଼ି ଏମିତି ରହିବ, ମୁଁ କେବଳ ଶୋଇ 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 ମୋ ଦିନ ପଳେଇବ, ନହେଲେ ଆଉ କିଛି କରିହେବନି। ଆଉ କାରଣ କୁହୁଡ଼ି ହେଉଛି, ଡର ଲାଗୁଛି କୁଆଡ଼େ ଯିବାକୁ, ହାତୀ ଫାତି ବାହାରୁଛନ୍ତି ଆମର ଇଆଡ଼େ। ଆଉ ଏଇଟା ହାତୀର କମାଲ ଦେଖ, ସେପଟେ ଟାଣି ଟୁଣି ଖାଇଥିଲା ସେଦିନ, ପଡ଼ିଆରେ ସବୁ ପକେଇଛି। ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ଏତେ ଜୋର ଶୀତ ଲାଗୁଛି, ଭାତ ଖାଇଲା ବେଳେ ସ୍ୱେଟର ପିନ୍ଧିବାକୁ ପଡ଼ୁଛି। ଆଉ ସବୁ ଏଇଟା ହେଲା କାଲିର ଆମର ଆଳୁ ଭର୍ତ୍ତା ଆଉ ପଖାଳ ଭାତ। ଆଉ ଖାଇକି ଆହୁରି ଶୀତ ଲାଗିବ ମୋତେ। ଏଇ ଦେଖ ଆମ ଝିଅ ଟିକେ ଫିଷ୍ଟ କରୁଛନ୍ତି, ଫିଷ୍ଟ କରୁଛନ୍ତି। ହଁ, ତତେ ଟିକେ ଦେଖେଇଦେଲି। ହଁ, କୁରକୁଲି ଅଛି, ଖଟା ଅଛି। ଥଣ୍ଡା ପିଇ ସାରିଲାଣି ତାହେଲେ? ଫ୍ରିଜରେ ଅଛି। ଆଉ ଏଇଠି କଣ ଆଳୁ ସିଝାଉଛ? ଆଳୁ ଭର୍ତ୍ତା କରିବ ନା କଣ? କଣଟା ଝିଅ କହିଲୁ? ତତେ କଣ ପାଇଁ ଖଟା ଦେବେ? ହେଁ, ତୁ ଆ ଦର୍ଶକ ହଁ ଦେଖ, ଆମର ତ ଭୋଜି କରୁନୁ।
ଦେଖେଇ ଯାଉଛି। ପକୁଡ଼ି ଛଣା ହେଇଛି, ବେଡ ଚପ୍, ଇଏ ଫୁଲକୋବି ଚପ୍।
କଣ ରସୁଣ ଖଟା ମଦ ପିଦ। ହଉ ଗୁଡେଇ ଦେ, ଗୁଡେଇ ଦେ।
ମତେ ଟିକେ ଦେଖେଇ ଦିଅ।
ହଁ।
ବେଡ ଚପ୍ ଟିକେ ଦେଖେଇ ଦିଅ। ଦେଖ ଫଟୋ।
ତ ଏମାନେ ଏଇଠି ଭୋଜି ଫୋଜି କରୁଛନ୍ତି। ଆଉ ତା ଦେହରେ କିଛି ବସେଇଛ ନା ନାଇଁ ଏଇ ଯୋଉ ହାଣ୍ଡିଟାରେ?
ଖାଲି ପାଣି।
ପାଣି। ଏଇ ନିଆଁ ଉଠୁଛି। ତ ଭୋଜି କରି ଖାଅ। ଆଉ ତାଙ୍କର ଭୋଜି ଫୋଜି ଚଲେଇଛନ୍ତି, ମୁଁ ସେସବୁ ଆସିଥିଲି ଦେଖିବାକୁ। ତ ମୁଁ ଯାଇ ଗାଧେଇବି ଏବେ, ପାଖାପାଖି 2:30 ଖଣ୍ଡେ ହେଇଗଲାଣି, ମୁଁ ଗାଧେଇନି। ନୂଆ ବର୍ଷ ମୋ ପାଇଁ ହେଇନି ଏପର୍ଯ୍ୟନ୍ତ। ଆଉ ଗାଧେଇଲେ ଯାଇକି ନୂଆ ବର୍ଷ ହବ। ଦେଖିପାରୁଥିବ ସେଇଟା ଯୋଉ ଗୋଟେ ବୋଲର ଛିଡ଼ା ହେଇଛି, ଆଉ ସିଏ ଆସିବ। କ'ଣ ଭୋଜି ଦିଆହେଉଛି ଗୋଟେ ଜାଗାରେ, ତ ଆମେ ଜେଡ଼ି ମୁଁ ବାହାରି ଯାଇଛି, ସେଇଟା ଜେଡ଼ି ଆଉ ବାହାରି ଯାଇଛି ଦୁଇ ଜଣ ସାରା ଆମେ ଆଉ ଯିବୁ ଭୋଜି ଖାଇବାକୁ। ଆଉ ସେଇଥିପାଇଁ ବୋଲର ଆଇଛି, ଆଉ ଆମେ ବସିକି ସିଧା ଯିବୁ ଭୋଜି ଖାଇ। କି ଭୋଜି ସେସବୁ ତ ଦେଖା ନାହିଁ, ଆମର କେବଳ ଖାଇବାର ଅଛି। ତ ବୋଲର ଆସିଲେ ଆମେ ସିଧା ଯିବୁ। ଆଉ ଏଇ ସେ ଛିଡ଼ା ହେଇଛି, ଯିବ କି ରେ ଖାଇବାକୁ? ହଁ, ଗାଡ଼ି ପଳେଇବ, ତମେ ଯିବ। ଆମେ ଗାଡ଼ିରେ ବସିଲୁ ସମସ୍ତେ, ଦେଖ ପୁରା ଭିଡ଼ ଅଗଲା ପ୍ରକାର। ଆଉ ଏଇ ଡୁଚା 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 ଟିକେ କ'ଣ କହୁନୁ?
କେତେ ଭିଡ଼, ଭୋଜି ଖାଇ ଯାଉଛି ବୋଲି। ଆଉ ଏଇଟା ଟିକେ ଇଆଡ଼େ ଅନେଇ, ବେଟା ଟିକେ ଇଆଡ଼େ, ଲାଜ କରୁଛି। ଆମେ ଯାଉଛୁ ଭୋଜି ଖାଇ।
ଲଢ଼େଇ ହବ। ରାଜ ଭାଇ କହିଛନ୍ତି SIR। ତମେ ଦେଖ ଜନସଂଖ୍ୟା।
ଓ ଭାଇ ସାହେବ, ପୁରା ରାଇଡର ଦେଖ, ଜଗା ରାଇଡର। ତ ଏବେ ଆମେ ପହଞ୍ଚି ଯାଇଛୁ ସେ କେଶବ ତଇଲାଟି, ଆଉ ଯିଏକି ଏଇଠି ଆମ MLA ଆସିଛନ୍ତି, ଆଉ ସେଠି କ'ଣ ଭାଷଣ ଦିଆଦି କରୁଛନ୍ତି। ଆଉ ଆଜି ନୂଆ ବର୍ଷ ବି ଫେଣି, ଆଉ ସେଥିପାଇଁ ସେଠି ଭାଷଣ ଫାଷଣ ଦେଉଛନ୍ତି। ଆଉ କିଛି ସମୟ ପରେ ଖିଆପିଆ ହବ, ଆଉ ଆମେ ଖାଇକି ଘରକୁ ପଳେଇବୁ, କାହିଁକି ନା ସନ୍ଧ୍ୟା ହେଉଛି। ଆଉ କ'ଣ ନାଇଁ ଜଗା? ହାତୀ ବାହାରିଲାଣି। ଏମାନେ ସବୁ ହାତୀ ଦେଖିକି ଆସିଥିଲେ ଫେଣି। ଆଉ ସୂର୍ଯ୍ୟ ବି ବୁଡ଼ି ଆସିଲାଣି ପାଖାପାଖି। ତ ଟାଇମ୍ ଏବେ 5ଟା 5:30 ଖଣ୍ଡେ ହେଇଯିବଣି। ଆଉ ମୁଁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ପହଞ୍ଚିଲି, ଆଉ ସେଇଠି ଭାଷଣ ଶୁଣୁଥିଲି, ଆଉ ତାପରେ ଶୁଣିଲି ଏପଟକୁ, ତାପରେ ପଳେଇ ଆସିଲି। ଆଉ କାହିଁକିନା ସେପଟେ ମାଇକ୍ ବାଜୁଥିଲା, ତ ମୋ ଭଏସ୍ ଟିକେ ଶୁଭୁନଥିଲା, ସେଥିପାଇଁ ଏପଟକୁ ପଳେଇ ଆସିଲି। ଆଉ କିଛି ସମୟ ପରେ ଭାଷଣ ସରିବ। ଆଉ ତ ଏବେ ଦେଖିପାରୁଥିବେ, ଏପଟେ ସବୁ ଖାଇବା ପାଇଁ ସବୁ ଆୟୋଜନ କଲା, ଏସବୁ ବନ୍ଧା ଗଲାଣି ସବୁ, ଆଉ ସେପଟେ ସବୁ ସରିବ ସରିବ ହେଲାଣି। ଆଉ 10-15 ମିନିଟ୍ ଭିତରେ ଖାଇବା ଷ୍ଟାର୍ଟ ହେଇଯିବ। ଆଉ ଅନ୍ଧାର ବି ବହୁତ ଜୋରେ ହେଲାଣି। ଏଇ ସୂର୍ଯ୍ୟ ବାହାରିଲେଣି ନା? ସୂର୍ଯ୍ୟ ନା ଚନ୍ଦ୍ର ନା ଜହ୍ନ? ନା ନା, ଚନ୍ଦ୍ର ନହେଲେ ଜହ୍ନ ହେଇଥିବ, ମୁନ୍ ହେଇଥିବ ନହେଲେ। କିଏ ଗୋଟେ ବାହାରିଛି ସେଇଟା, ଆଉ କିଏ ଗୋଟେ ବାହାରିଛି ଆମେ ଜାଣିପାରୁନୁ।
ସେ ଆମକୁ ଅନେଇଛନ୍ତି।
ହେଇଗଲାଣି, ଆମେ ଖାଇକି ଫେଣି ଘରକୁ ଯିବୁ। ଆମର ଫେଣି ଜଙ୍ଗଲିଆ ରାସ୍ତା, ହାତୀ ବାହାରିବ।
ପୁଣି ହାତୀ କାଲି ଚିରାଡୁଥିଲେ।
ଆଉ ଏଇଟା କେତେବେଳେ ସରିବ ଖାଲି ଅପେକ୍ଷା କରୁଛୁ ଆମେ। ଆଉ କ'ଣ କହିବ, ଏବେ ଖଲି ଦେଖ ସବୁ ଆସିଗଲା, ଆଉ ଡାଲି ଆସିଛି କେବଳ, ଆଉ ସବୁ ଲାଇନରେ ଲାଗିଗଲେଣି, ସବୁ ପିଲା ଆଇଲେଣି। ଆଉ ଏପଟେ ତ ଫେଲା ଟେଲା ହେଲେଣି। ଏ ଦେଖି କହ, ସେପଟେ ସବୁ ଆଇଲେଣି। ଆଉ ସେପଟେ ତ ପୁରା ଢେଲା ପେଟା ଢେଲା ପେଲା। ସବୁ ଧରିକି ଆଇଲେଣି। ବିଚା କଣ ଖାଇକି ଟିକେ ଟେଷ୍ଟ କର।
ଟେଷ୍ଟ ପୁରା ଅଖାଡୁଆ ହେଇଛି।
ହଁ, ଅଖାଡୁଆ।
Super nice.
ଦେଖ, ଏବେ ସବୁ ଖାଇବା ନେଇ ପଳେଇ ଆଇଲେ। ଦେଖ, ଏ ଡୁଚା ମାନେ ସବୁ ବସିଛନ୍ତି। ଡୁଚା ପଙ୍ଗା, କେମିତି କ'ଣ ଟେଷ୍ଟ ହେଇଛି କୁହ।
ପୁରା ବଢିଆ।
ଆଉ ନା ସେତେବେଳେ କ'ଣ କହୁଥିଲୁ ବା, ଟେଷ୍ଟଟା କେମିତି ହେଇଛି?
ସୁପର।
ହେ, ସେମିତି ନ। ଏଇ କହ ପଙ୍ଗୁଆ, ତୁ କହ।
ପୁରା ଚୋକା।
ହଁ, ସେ କହୁଥିଲା ଅଖାଡୁଆ ହେଇଛି। କେମିତି ଲାଗୁଛି ରେ?
ପୁରା ଅଖାଡୁଆ।
ମିଠା ଲାଗୁଛି ତତେ? ଭାତ କମ କମ ଦଉଛନ୍ତି ନା? ତ ସବୁ ଖାଇଲେଣି। ଦେଖ, ଆମ ଟୋକା ଗୁରା ସବୁ ଖାଇଲେଣି ସବୁ, ଆଉ ମୁଁ ବି ଖାଇଲେଣି। ଆଉ ଖାଇ ପିଇ ଜଲ୍ଦି ଘରକୁ ଯିବାର ଅଛି, କାହିଁକିନା ଆମେ ଜଙ୍ଗଲ ବାଟରେ ଯିବୁ। ଆଉ ଏଇଟା ହେଲା ସେଇ ଜଙ୍ଗଲ ବାଟରେ। ଆଉ ସେପଟେ ଦେଖ କେତେ ଭିଡ଼ ସବୁ ଲାଗିଛନ୍ତି। ଆମେ ନବୀନା, ତୁ ଆଇଲୁନୁ? ଏବେ ଆମର ସବୁ ଖାଇବା ପିଇବା ସବୁ ସରିଲା। ସମସ୍ତେ ରସଗୋଲା ପାଇଁ ମାଡ଼ ଗୋଟେ ହଉଥିଲା, ମୋ ଭାଗ୍ୟରେ ଲାଷ୍ଟ ଗୋଟେ ପଡ଼ିଥିଲା। ତ ଖାଇସାରିଲୁ ସବୁ। ଆଉ ଦେଖ, ଆମେ ସମସ୍ତେ ଯାଉଛୁ। ଆଉ ଟର୍ଚଟା ମାରିଛି କାହିଁକି ନା ଦେଖାଯିବନି ନା, ଅନ୍ଧାର ପ୍ରବଳ। ଏଇଟା ନବୀନା, ଜେଡି, ହଁ, ଏପଟେ ରତି, ଆଉ ଚକରାଟା ତ କାଳିଆଟା ଦେଖାଯିବନି, ତୁ ଛାଡ଼। ତ ଆମେ ଯାଉଛୁ ଏବେ। ଆଉ ଏବେ ଆମେ ଡୁବୁରି ଜଙ୍ଗଲ ଦେଇକି, ହଁ, ବୁଲା ଡୁବୁରି ଜଙ୍ଗଲ ଦେଇକି ଯାଉଛୁ, ଯୋଉଟାକି ପୁରା ଜଙ୍ଗଲଟା। ଆଉ ଆଗରେ କିଛି ଦେଖାଯାଉନଥିବ, କାହିଁକି ନା କେବଳ ଖାଲି ଜଙ୍ଗଲ ଏପଟ ସାଇଡ୍ରେ। ଆଉ ଏଇ ଜଙ୍ଗଲ ଦେଇକି ଆମେ ଯିବୁ ଏବେ ସିଧା। ତ ଦେଖାହବ କାଲିର ବ୍ଲଗ୍ରେ। ଆଉ ଏଇଟା ଥିଲା ମୋର ନୂଆ ବର୍ଷର ଦିନ। ଆଉ ଏଇଟା କେମିତି କ'ଣ ଯାଇଛି ମୁଁ ଜାଣିନି, କିନ୍ତୁ ବହୁତ ବୋରିଂ ଗଲା, କାହିଁକିନା ଛୋଟ ଯେତେବେଳେ ଥିଲି ସେତେବେଳେ ଭୋଜି ଫୋଜି କରି ଟାଇମ୍ ପଳାଉଥିଲା, ଆଉ ଏବେ ଟୋଟାଲି ଗଲାନି। ତ ଏବେ ସିଧା ଦେଖାହବ ନେକ୍ସଟ ବ୍ଲଗ୍ରେ।